ଯୋଡ଼ା ମୁଣ୍ଡରୁ ମୁକ୍ତି ପାଇବ ଯାଆଁଳା ଜୀବନ। କନ୍ଧମାଳର ଯୋଡ଼ାମୁଣ୍ଡ ଥିବା ଦୁଇ ଶିଶୁଙ୍କୁ ଚିକିତ୍ସା ପାଇଁ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତର କରାଯିବ। ସେଠାରେ ଅପରେସନ କରାଯାଇ ତାଙ୍କର ଦୁଇଟି ମୁଣ୍ଡକୁ ଅଲଗା କରାଯିବ, ଯେଉଁଠି ସ୍ନାୟୁ, କ୍ରିଟିକାଲ ମେଡିସିନ ଏବଂ ଶଲ୍ୟ ଚିକିତ୍ସକଙ୍କ ଏକ ସ୍ୱତନ୍ତ୍ର ଟିମ୍ ଏହି ଶିଶୁଙ୍କର ଚିକିତ୍ସା କରିବେ। ତେବେ ଯୋଡ଼ା ମୁଣ୍ଡ ଥିବା ଶିଶୁଙ୍କ ଦୁଇଟି ମସ୍ତିଷ୍କ ଥିବାରୁ ସଫଳ ଅପରେସନ ହେବାର ସମ୍ଭାବନା ଥିବା କହିଛନ୍ତି ଡାକ୍ତର।
ଯୋଡ଼ା ମୁଣ୍ଡରେ ଯାଆଁଳା ଜୀବନ, ଦିଲ୍ଲୀରେ ହେବ ଅପରେସନ। ବଡ଼ ଡାକ୍ତରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ଓଡ଼ିଶାର କନ୍ଧମାଳ ଜିଲ୍ଲାର ଏହି ଦୁଇ ଶିଶୁଙ୍କ ଅପରେସନ ହେବ ଦିଲ୍ଲୀ ଏମ୍ସରେ। ସ୍ନାୟୁ ଚିକିତ୍ସକଙ୍କ ସହ ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ଏହି ଅପରେସନ କରିବ। ତେବେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ରହିବ ଶିଶୁଙ୍କ ଚର୍ମ ଓ ସ୍ନାୟୁକୁ ଅଲଗା କରିବା। ହେଲେ ଗୋଟିଏ ଭଲ କଥା ହେଉଛି, ଏହି ଶିଶୁଙ୍କ ମୁଣ୍ଡ ଯୋଡ଼ି ହୋଇ ରହିଥିଲେ ମଧ୍ୟ ଦୁଇଟି ମସ୍ତିଷ୍କ ରହିଛି। କାହିଁକି ନା ଉଭୟଙ୍କ ଚାଲିଚଳନ ଅଲଗା ଅଲଗା ପରିଲକ୍ଷିତ ହେଉଛି। ଜଣେ ଶୋଇଥିଲେ ଆଉ ଜଣେ ଚେତା ରହିପାରୁଛି, ଜଣେ କାନ୍ଦିଲେ ଆଉ ଜଣେ ଚୁପ୍ ବସି ରହିପାରୁଛି। ଏଣୁ ସେମାନଙ୍କର ସଫଳ ଅପରେସନ ହେବାର ସମ୍ଭାବନା ଯଥେଷ୍ଟ ଅଧିକ।
ତାଙ୍କର ବର୍ତ୍ତମାନ ମୁଣ୍ଡଟା ଜଏଣ୍ଟ ହେଇଯାଇଛି, କିନ୍ତୁ ତାଙ୍କର ବଡି ପର୍ସନ ସବୁ ଅଲଗା ଅଲଗା ଅଛି। ତେଣୁକରି ତାଙ୍କ ଆକ୍ଟିଭିଟିଜଟା ଦୁଇ ଜଣଙ୍କର ଅଲଗା ଅଲଗା ଆସୁଛି। ତେଣୁକରି ଡକ୍ଟରମାନେ ଆଶା କରୁଛନ୍ତି ଯେ ତାଙ୍କର ବ୍ରେନ୍ ହେଉଛି ଦୁଇଟା ମୁଣ୍ଡ, କିନ୍ତୁ ମୁଣ୍ଡଟା ସ୍କିନ୍ଟା ଜଏଣ୍ଟ ହେଇଯାଇଛି। ସେଇଥିପାଇଁ ଆଶା ରଖିକି ଡକ୍ଟରମାନେ ତାଙ୍କୁ ରେଫର କରୁଛନ୍ତି, ନ୍ୟୁ ଦିଲ୍ଲୀ ରେଫର କରୁଛନ୍ତି ସକ୍ସେସ୍ ହେବା ପାଇଁ।
ଏବେ ନଜର ପକାନ୍ତୁ କେମିତି ହେବ ଅସ୍ତ୍ରୋପଚାର। ଉଭୟଙ୍କ ସ୍ନାୟୁ ସଂଯୋଗକୁ ଚିହ୍ନଟ କରାଯାଇ ଅଲଗା କରାଯିବ। ଚର୍ମ ଓ ମାଂସପେଶୀକୁ ବି ଅଲଗା କରିବାକୁ ପଡ଼ିବ। ଏହି ସମୟରେ ହୃତ୍ପିଣ୍ଡକୁ ରକ୍ତ ସଞ୍ଚାଳନ ଉପରେ ଗୁରୁତ୍ୱ ଦିଆଯିବ। ଅପରେସନ ସମୟରେ ଉଭୟଙ୍କ ଶରୀରର ମେରୁଦଣ୍ଡରେ ମଧ୍ୟ ରକ୍ତ ସଞ୍ଚାଳନକୁ ଗୁରୁତ୍ୱ ଦିଆଯିବ। ଅପରେସନ ପୂର୍ବରୁ 3D model ଜରିଆରେ ବାରମ୍ବାର ଅଭ୍ୟାସ କରିବାକୁ ପଡ଼ିବ।
କଣ ହବ ସେ ଆସିଲା ପରେ ଜଣା ପଡିବ। ଆଗକୁ ତାଙ୍କୁ ଇନଭେଷ୍ଟିଗେସନ କରାଯିବ, ପ୍ଲାନ୍ କରାଯିବ, ସବୁ କରାଯିବ। ୱାର୍ଲଡରେ 130ଟା କେସ୍ ନେଟ୍ କାହିଁ ଦେଖୁନାହାନ୍ତି? ଆମେ 10 ବର୍ଷ ତଳ ଇଣ୍ଟରନ୍ୟାସନାଲ କନଫରେନ୍ସ କରିଥିଲୁ। ୟା ପରେ କୌଣସି ଲୋକର ୱାର୍ଲଡରେ ଦିଟାରୁ ତିନିଟା ଏକ୍ସପିରିଏନ୍ସ ନାହିଁ। ଯୋଉମାନେ ବି ଅପରେସନ କରିଛନ୍ତି, ତାଙ୍କର ଯେତିକି ଅପରେସନ, ତାର ଦୁଇ ଥାର୍ଡଙ୍କର ଡେଥ୍ ହେଇଯାଇଛି। Only one third person of such type survive.
ଏବେ ନଜର ପକାନ୍ତୁ ଯୋଡ଼ା ମୁଣ୍ଡ ଥିବା ଶିଶୁଙ୍କର କେମିତି ସଫଳ ଅସ୍ତ୍ରୋପଚାର ସମ୍ଭବ ହୋଇଛି। 2003-04 ମସିହା ଫିଲିପାଇନ୍ର କାର୍ଲ ଓ କାର୍ଲେନ୍ସଙ୍କର ସଫଳ ଅପରେସନ କରାଯାଇଥିଲା। ଏବେ ସେମାନେ ସୁସ୍ଥ ହୋଇ ସ୍କୁଲକୁ ଯାଉଛନ୍ତି। 2009 ମସିହାରେ ବାଂଲାଦେଶର 6 ବର୍ଷର ଶିଶୁ ଟ୍ରିସ୍ନା ଓ କୃଷ୍ଣାଙ୍କର ମଧ୍ୟ ସଫଳତାର ସହ ମୁଣ୍ଡ ଅଲଗା କରାଯାଇଥିଲା। ଡାକ୍ତରଙ୍କ ଗବେଷଣା ଓ ଚିକିତ୍ସା ବିଜ୍ଞାନର ପରିବର୍ଦ୍ଧିତ ପରିଧି ଭିତରେ ଏଭଳି ଅପରେସନ କଷ୍ଟସାଧ୍ୟ, କିନ୍ତୁ ଅସମ୍ଭବ ନୁହେଁ। ଏଣୁ ଓଡ଼ିଶାର ଏହି ଦୁଇ ଶିଶୁଙ୍କ ସଫଳ ଅପରେସନର ଆଶା ଯଥେଷ୍ଟ ଅଧିକ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।